ଅଶ୍ରୁଖୋଳା ରୁ ମାଟି ଉଠାଣ ଅନୁମତି ଦିଆଯିବା ପାଇଁ ଦାବି। ସାରା ରାଜ୍ୟରେ ସରକାରୀ ସ୍ତରରେ ଉନ୍ନତିମୂଳକ କାର୍ଯ୍ୟ ହେଉ ଅବା ସାଧାରଣ ଲୋକମାନଙ୍କ ଗୃହ ନିର୍ମାଣ କିମ୍ବା ଘରବାଡ଼ିର ପାରିପାର୍ଶ୍ୱିକ ସ୍ଥିତି ସଜାଡ଼ିବା ପାଇଁ ମାଟିର ଆବଶ୍ୟକତା ରହିଥାଏ, ଯେଉଁଥିପାଇଁ ସାଧାରଣ ଲୋକମାନେ ନିଜର ଅନ୍ୟତ୍ର ଜମିରୁ ମାଟି ଉଠାଇ ଆଣୁଥିବା ବେଳେ ଅନେକ ସମୟରେ ପ୍ରଭାବଶାଳୀ ବ୍ୟକ୍ତି, ଠିକାଦାରମାନେ ମାଟି ମାଫିଆମାନଙ୍କ ଦ୍ୱାରା ସରକାରୀ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇଥାନ୍ତି, ଯାହାଫଳରେ ଆଜିର ଦିନରେ ସରକାରୀ ଜମିର ପ୍ରାୟ ଅର୍ଦ୍ଧାଧିକ ଭାଗ ଖାଲଖମା ହୋଇଯିବା ଫଳରେ ଗୋଚାରଣ ଭୂମିଗୁଡ଼ିକ ଆଉ ଗୃହପାଳିତ ପଶୁ, ଅନ୍ୟାନ୍ୟ ଜୀବଜନ୍ତୁମାନଙ୍କ ପାଇଁ ଉପଯୋଗୀ ହୋଇପାରୁନାହିଁ, ଯେଉଁଥିପାଇଁ ଏବେ ପ୍ରାକୃତିକ ସନ୍ତୁଳନ ବାଧାପ୍ରାପ୍ତ ହେଉଥିବା ଲକ୍ଷ୍ୟ କରାଯାଉଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ତହସିଲ ଅଞ୍ଚଳରେ ସରକାରୀ ଜମି ଆଜି ବିଲୁପ୍ତ ପ୍ରାୟ। ଦେଖିବାକୁ ଗଲେ ଗର୍ଦ୍ଦପୁର ତହସିଲ ଅଧୀନରେ ଦୁଇଟି କ୍ଷୁଦ୍ର ଶାଖା ନଦୀ ବା ଜୋର କୁହାଯାଉଥିବା ଅଶ୍ରୁଖୋଳା ଓ ବାଘେଣୀ ରହିଥିବା ବେଳେ ତାହା କାଳକ୍ରମେ ପୋତି ହୋଇ ଏବେ ଜଳ ନିଷ୍କାସନରେ ବାଧା ସୃଷ୍ଟି କରୁଛି। ସେଥିମଧ୍ୟରୁ ସୁଦୀର୍ଘ ଅଶ୍ରୁଖୋଳା କଟକ ଜିଲ୍ଲାରୁ ବାହାରି ମାତ୍ର 5 କିଲୋମିଟର ପରେ ସମ୍ପୂର୍ଣ୍ଣ ଭାବରେ ପ୍ରାୟତଃ 58 କିଲୋମିଟର କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରଭାବିତ ହୋଇ ମହାକାଳପଡ଼ାର ଛନ୍ଦା ନିକଟରେ ମହାନଦୀରେ ମିଶିଛି। ଏକଦା ଏହି ଜଳଧାରା ଉପରେ ଉଭୟ ପାର୍ଶ୍ୱର ପ୍ରାୟ 20ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଆଦି ଅଧିବାସୀମାନେ ଚାଷ କାର୍ଯ୍ୟ, ମାଛଧରା ଓ ଗୃହପାଳିତ ପଶୁମାନଙ୍କ ପାଳନ ପାଇଁ ନିର୍ଭର କରୁଥିଲେ। କାଳକ୍ରମେ ଏହି ଜଳଧାରା ପୋତି ହୋଇଯିବା ଫଳରେ ନିଜ ଗାଁ ମାଟିରେ ଜୀବିକା ହରାଇ କେନ୍ଦ୍ରାପଡ଼ା ଜିଲ୍ଲାର ତିନୋଟି ବ୍ଲକ ଗର୍ଦ୍ଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ହଜାର ହଜାର ଯୁବକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲୁଯାଉଥିବା ଦେଖିବାକୁ ମିଳୁଛି। ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଦେଖିବା।
ଗଙ୍ଗାଧର ପୃଷ୍ଟି, ଘର ଚାଉଳିଆ ବଙ୍ଗାଳପୁର, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ କହିବେ, ଏ ଯେଉଁ ଅଶ୍ରୁଖୋଳା ନଦୀ ଅଛି, କେମିତି ଦେଖୁଛନ୍ତି?
ଏ ଅଶ୍ରୁଖୋଳା ନଦୀ ଇଏ ଆମର ଧାରିବିଲି ପାଖରୁ ବାହାରି ଆମର ଛନ୍ଦା ଗଡ଼ନମିତ ଯାକେ ଯାଇଛି। ଆ ମଝିରେ ମଝିରେ ସବୁ ଇଏ ହେଇଗଲାଣି, ଦଳ ହେଇଗଲାଣି। ତେଣୁ ଲୋକେ ଚାଷବାସ କରିପାରୁନାହାନ୍ତି ନା ଏପଟ ସେପଟ ହେଇପାରୁନାହାନ୍ତି, କି ଯେଉଁ ମତ୍ସ୍ୟଜୀବୀ ଥିଲେ, ଜାଲ ଫାଲ ବସଉଥିଲେ, ସେମାନେ ବି କିଛି କରିପାରୁନାହାନ୍ତି।
ଆପଣଙ୍କୁ ବୟସ କେତେ ହେଲା?
ମୋତେ 72 ବର୍ଷ।
ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ପିଲାବେଳେ କେମିତି ଥିଲା, ଏବେର ପରିସ୍ଥିତି?
ପିଲାବେଳେ ତ ପରିଷ୍କାର ଥିଲା, ଏବେ ତ ଜଙ୍ଗଲ ଭଳିଆ ହେଇଯାଇଛି, କେହି ମଣିଷ ତା ଭିତରେ ପଶି ପାରୁନାହାନ୍ତି।
ଆ ଉପରେ ବିଶେଷ କରି ଲୋକ କ'ଣ ନିର୍ଭର କରୁଥିଲେ, କେମିତି?
ନିର୍ଭର ମାଛ ଚାଷ କରୁଥିଲେ, ଧାନ ଚାଷ କରୁଥିଲେ, ଡାଳୁଅ କରୁଥିଲେ, ନାନା ପ୍ରକାର କାମ କରି ଚଳୁଥିଲେ। ଓଇଆ ତ ଏପଟ ସେପଟ ହେଇପାରୁନାହାନ୍ତି, ଜନ୍ତୁ ଏତେ ଯେ ଏପଟ ସେପଟ ଲୋକ ହେଇପାରୁନାହାନ୍ତି।
ଦଳ ଭର୍ତ୍ତି ରହୁଛି।
ଦଳ ତ ପ୍ରବଳ ଦଳ, ଆଉ ଦଳ ତ ଦେଖନ୍ତୁ, ଫଟୋ ଉଠେଇକି ଦେଖନ୍ତୁ, ଠାକେ ଠାକେ ଦଳ ସେମିତି ଭିଡ଼ି ହେଇକି ରହିଛି ଦଳ ଆଉ।
ଆକୁ କ'ଣ କରାଗଲେ ଭଲ ହୁଅନ୍ତା?
ସରକାର ଯଦି ଆ ଉପରେ ନଜର ଦେଇ ଆକୁ ଦଳ ଫଳ ସଫା କରି, ଆକୁ ଖୋଳି ଠାକେ ଠାକେ ଡ୍ରେନେଜ୍ କରି ଇଏ କଲେ ଲୋକ ଉପକୃତ ହେବେ।
ମୋ ନାଁ ପ୍ରଫୁଲ୍ଲ କୁମାର ମହାପାତ୍ର, ଘର ବଙ୍ଗାଳପୁର।
କ'ଣ କହିବେ, ଯେଉଁ ଅଶ୍ରୁଖୋଳା ଯାଇଛି ଗାଁ ଦେଇକି, କେମିତି ଦେଖୁଛନ୍ତି?
ଆମ ପିଲାଦିନରୁ, ମୋତେ 53 ବର୍ଷ ହେଲାଣି, 73 ବର୍ଷ ହେଲାଣି, ପିଲାଦିନରୁ ଆମେ ଦେଖୁଛୁ ଇଏ ପୁରା ସଫା ଥିଲା, ନଈ ଭଳିଆ କାମ କରୁଥିଲା, ସୁଅ ପଡ଼େ, ଏତେ ବହୁତ ମାଛ ସବୁ ଧରନ୍ତି ଲୋକମାନେ। ଆଉ ବର୍ତ୍ତମାନ ଏଇଟା ପୋତି ହେଇଗଲାଣି, ଆଉ ଚଳପ୍ରଚଳ ପାଇଁ ଅସୁବିଧା ହେଉଛି, ପାଣି ବି ରହୁନି ଖରାଦିନେ, ଆଉ ଦଳ ହେଇଯାଉଛି ପ୍ରବଳ, ସର୍ପାଘାତରେ ଲୋକ ମରୁଛନ୍ତି, ଆଉ ଗନ୍ଧ ହେଉଛି, ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି। ତେଣୁ ଆର ଟିକେ ପ୍ରତିକାର କେମିତି କ'ଣ କଲେ ଆମେ ଟିକେ ଲୋକମାନେ ଉପକୃତ ହୁଅନ୍ତେ। ଆଉ
ଏହି ଅଶ୍ରୁଖୋଳା ଜଳଧାରାର ଉତ୍ପତ୍ତି ସ୍ଥଳଠାରୁ କଟକ ଜିଲ୍ଲାର ବିଲହାଟ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟରରୁ କୋଟି କୋଟି ଟଙ୍କା ବ୍ୟୟରେ ଖନନ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ପାଇଁ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଉନାହିଁ। ଏହାର ଖନନ ପାଇଁ ଶହ ଶହ କୋଟିର ଅର୍ଥରାଶି ଆବଶ୍ୟକ ଥିବାବେଳେ ଯଦି ଏହାକୁ ଖନନ ପାଇଁ ସ୍ଥାନୀୟ ତହସିଲ ପ୍ରଶାସନ ଦ୍ୱାରା ଅଞ୍ଚଳବାସୀଙ୍କ ଆବଶ୍ୟକ ସ୍ଥଳେ ସେହି ଅଶ୍ରୁଖୋଳାରୁ ମାଟି ଉଠାଣ ପାଇଁ ଅନୁମତି ଦିଆଯାଆନ୍ତା ଏବଂ ଅଶ୍ରୁଖୋଳା ସଂଲଗ୍ନ ଅଞ୍ଚଳରେ ଚାଲୁଥିବା ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆବଶ୍ୟକ ମାଟି ଟିକସ ପୈଠ କରି ସେହିଠାରୁ ନେବା ପାଇଁ ସରକାରୀ ସ୍ତରରେ ନିର୍ଦ୍ଦେଶ ରୁହନ୍ତା ତ ଏକାଥରରେ ଉଭୟ କାର୍ଯ୍ୟ ହୋଇପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମତ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାରୀ ଅଭିଯାନର ଆବାହକ ପ୍ରତାପ ମହାନ୍ତି ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ହଁ, ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ ତଥା ସାମାଜିକ କର୍ମୀ। ଦେଖନ୍ତୁ, ଏଇଟା ହେଉଛି ସରକାରଙ୍କର ଅପାରଗତା କହିଲେ କିଛି ଭୁଲ ହେବ ନାହିଁ। କାରଣ ମାଟି ମାଫିଆ ରାସ୍ତା ପାଇଁ ସରକାରୀ ଗୋଚର ଦଣ୍ଡା ଅନାବାଦୀ ଖୋଳି ତାଡ଼ି ନେଇଯାଉଛନ୍ତି। ଯଦି ମାଟିଟା ନିହାତି ଆବଶ୍ୟକ ଅଛି, ସେମାନେ ସେମ୍ ରୟାଲ୍ଟି ଦିଅନ୍ତେ। ସେଇଟା ଜିନିଷ ଅଶ୍ରୁଖୋଳା କେନାଲ ଯେଉଁ ଶୁଖିଯାଉଛି, ସେଇଠୁ ଖୋଳି ନେଇଯାଆନ୍ତେ, ତା ପାଇଁ ଗୋଟେ ଏକ୍ସଟ୍ରା ବଜେଟ୍ କରିବାକୁ ପଡ଼ନ୍ତାନି।
ସୋ that 24x7 ସବୁବେଳେ ପାଣି ଫୁଲ୍ ହେଇ ରହନ୍ତା, ଚାଷୀମାନେ ଉପକୃତ ହୁଅନ୍ତେ। ଆଉ ଅନ୍ୟସାରି ଗାଁରେ ଯେଉଁ ଗୋଚର ଦଣ୍ଡା ଫଣ୍ଡା ମାଟି ମାଫିଆ ଯେଉଁ ଖୋଳୁଛନ୍ତି, ସେଇଟା ବି ମଧ୍ୟ ବନ୍ଦ ହେଇଯାନ୍ତା। ଗାଈ ଗୋରୁମାନେ ମଧ୍ୟ ଚରିପାରନ୍ତେ, ଲୋକ ତାଙ୍କ ବ୍ୟବହାର ମଧ୍ୟ ନେଇପାରନ୍ତେ। କିନ୍ତୁ ସରକାର ଏ ବାବଦରେ ଚିନ୍ତା କରିବାର ଅଛି। ଯଦି ମାଟି ନିହାତି ରାସ୍ତା ପାଇଁ ଆବଶ୍ୟକ, ଡେଭଲପମେଣ୍ଟ ଦରକାର, ତାହେଲେ ଠିକ୍ ଅଛି। ଯେଉଁ ଯେଉଁ ମାନେ ଡ୍ରାଇ କେନାଲ ପଡ଼ିଛି, ଯେଉଁଠି ମାଟି ଉଠିବା ଲାଗି ଏକ୍ସଟ୍ରା ବଜେଟ୍ କରାହେଉଛି, ସେଇ ଜାଗାରେ ଯଦି ସେମାନେ ଅନୁମତି ଦିଅନ୍ତେ, ସେମାନେ ମଧ୍ୟ ରୟାଲ୍ଟି ଦିଅନ୍ତେ ତହସିଲକି, ତ ସରକାର ମଧ୍ୟ ରୋଜଗାର ହୁଅନ୍ତା ଏବଂ ସେଇ ଟଙ୍କାରେ ମଧ୍ୟ ମାଟି ଖୋଳା ହେଇପାରନ୍ତା। ଆଉ ଡବଲ ଖର୍ଚ୍ଚ ଆମର ହୁଅନ୍ତାନି। ଯେତିକି ଖର୍ଚ୍ଚ ହେଉଛି, ସବୁ ଯାକ ଆମ ମୁଣ୍ଡରେ ପଡ଼ୁଛି, ଆମ ମୁଣ୍ଡରେ ଋଣ ହେଉଛି। ସେ କଥା ସରକାର କେହି ବୁଝୁନାହାନ୍ତି, କାରଣ ପିସି ସରକାର।
ଅଶୃଙ୍ଖଳାଟା ଗର୍ଦ୍ଦପୁର ମାର୍ଶାଘାଇ।
ଅଶୃଙ୍ଖଳା ହଉ, ବିଶୃଙ୍ଖଳା, ଏନି କେନାଲ ହଉ, ସବୁ କେନାଲ ଖୋଳିବାର ଆବଶ୍ୟକତା ଅଛି। ସେମାନେ ଦଣ୍ଡା ଆଉ ଗୋଚର ଫୋଚର ନ ଖୋଳି ସରକାର ସିଧା ଗାଇଡ଼ଲାଇନ୍ କରନ୍ତୁ, ଆପଣ ଯେଉଁ କେନାଲ ଗୁଡ଼ା ଡ୍ରାଇ ହେଇ ପଡ଼ିଛି, ସବୁ କେନାଲକୁ ତାଡ଼ିକିରି ମାଟି ବରଂ ନିଅନ୍ତୁ, ସୋ that ଗୋଟାଏ ପଇସାରେ ଦୁଇଟା କାମ ଆମର ହେଇଯାନ୍ତା। କିନ୍ତୁ ସରକାର ଯେହେତୁ ପିସି ଖୋର ଚିନ୍ତାରେ ଅଛନ୍ତି, ପିସି କେମିତି ଆଦାୟ କରିବେ, ତେଣୁ ଏ କଥା ତାଙ୍କ ମୁଣ୍ଡରେ ପଶୁନି, କିଛି କରୁନାହାନ୍ତି ଆଉ।
ଅଶ୍ରୁଖୋଳା ଜଳଧାରା କେନ୍ଦ୍ରାପଡ଼ାର ତିନୋଟି ବ୍ଲକ ଗର୍ଦ୍ଦପୁର, ମାର୍ଶାଘାଇ, ମହାକାଳପଡ଼ାର ଜୀବନଧାରା ହୋଇଥିବା ବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଖବର ପ୍ରସାରଣ ପରେ ଏନେଇ ସ୍ଥାନୀୟ ଜନପ୍ରତିନିଧି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କେତେ ପ୍ରତିକ୍ରିୟାଶୀଳ ହୋଇ କି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।